କେତେ ଥର ବାରମ୍ବାର କହିଲିଣି, ଚଷମା ଲଗେଇ ମୋବାଇଲ ଦେଖ।
ଆରେ, ମୋ ଝିଅ କହିଲା କ'ଣ ମଟର ପନିର ହବ। ବୋଉ ଏପଟେ ମସଲା ଫସଲା ପାଇଁ ତାର କଟାକଟି ଚଲେଇଛି। ଟିକେ ବାଲାନ୍ସ ହେଇପାରୁନି, ମୁଁ ଟିକେ ନିଜକୁ ଷ୍ଟେବଲ୍ କରିପାରୁନି, ଟିକେ ନିଜକୁ ଫ୍ରି କରିପାରୁନି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ବର୍ତ୍ତମାନ ସନ୍ଧ୍ୟା 6ଟା ବେଳେ ଆମ ଘରେ ଆଜି ରୋଷେଇ ପାଇଁ ପ୍ରିପାରେସନ୍ କ'ଣ ଚାଲିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ମ୍ୟାଡ଼ାମ୍ ଆମର ଚଲେଇଛନ୍ତି, ଅଟା ଚକୁଡ଼ୁଛନ୍ତି। ଆଜି କ'ଣ ହେବ? ଆଉ ଏପଟେ ଆମର ପନିର ଫନିର ଥୁଆ ହେଇଛି, ପନିର ଆଉ ଗ୍ରୀନ୍ ମଟର। ଆଜି କ'ଣ ହେବ କହୁନ ଟିକେ? ଆରେ, ମୋ ଝିଅ କହିଲା କ'ଣ ମଟର ପନିର ହେବ। ବୋଉ ଏପଟେ ମସଲା ଫସଲା ପାଇଁ ତାର କଟାକଟି ଚଲେଇଛି।
ବାପା ମୁଢ଼ି ଖାଉଛନ୍ତି।
ବାପା ସେପଟେ ମୁଢ଼ି ଖାଉଛନ୍ତି। ତ ଏପଟେ ଆମର ପନିର ଥୁଆ ହେଇଛି, ପନିର ଗୁଡ଼ା ଖାଇଦେବା।
ରୁକୁଲି ପଳେଇଛି, ଇଏ ହେଲେ ବସିବ, ସିଏ ବସୁନି। ଏଇ ଯେ ଆମର ଏଇ
ମୁଢ଼ି ଖାଇବୁ?
କଣ ନାଇଁ, ସିଏ କିଛି ଖାଇନି।
ପନିର ଭିଟାମିନ୍ ଭଲ ନା ଆଉ। ତ ରୁଟି ପନିର ଆମର। ତୁ କ'ଣ କରୁଛୁ?
ନାଇଁ, ପନିର ନୁହେଁ, ଭିଟାମିନ୍ ଭଲ। ଖରାପ ନୁହେଁ, ବାପାକୁ ଭଲ।
ଆଉ ତୁମେ ଖାଉନା?
ନାଇଁ, ମୋ ବାପା।
ଆଉ ବାପା ନ ଯିବ ନହେଲେ ବାବୁ ନନା ପାଇଁ ଦବା। ଆଁ?
ହଁ।
ଜେଜୁକୁ କହିବୁ, କହ ଜେଜେ, ବାବୁ ନନା ପାଇଁ ଦବା।
ହଁ।
ଏଇ ଛଣା ନୁହେଁ, କଞ୍ଚା ଦେଇଦେଲେ ତା ମା ଛାଣିକି ଦବ।
ହଁ, ବାସ୍ ବାସ୍ ବାସ୍।
ବାସ୍ ବାସ୍ ବାସ୍।
ବାପ ଭଳିଆ କହିଲାଣି, ବାସ୍ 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 ନା ବାସ୍ ବାସ୍ ବାସ୍। ତୋର ଯାହା ଆସିବ, ନନା ସେଇ ଆସିବ, ହେଲା।
ମୋ ନାଁ ଯାହା ଅଛି ଯେ, ମୋ ନାଁ ଅଛି ନନା ନା ଚେୟା।
ସେଇଆ, ତୋ ନାଁ ଆନସି କି ତା ନାଁ କଣ?
ତା ନାଁ
ଅଂଶୁମାନ।
ଆନ୍ସି, ଅଂଶୁ।
ହଁ। ତୋ ନାଁ ଯା, ତା ନାଁ ସେଇଆ। ଆଉ ପିଇସା କହୁଥିନି, ମାମୁଁ ନାଁ ସୂର୍ଯ୍ୟକାନ୍ତକୁ ଆ ନାଁ କଣ?
କା ନାଁ?
ଅଂଶୁମାନ।
ଅଂଶୁମାନ।
ହଁ, ପିଇସା ବା ସେ କହୁଛନ୍ତି ଅଂଶୁମାନ ବାବୁ ନନା ନା।
ଆଉ ଇଭାଂଶୁ ପତି କାଟିଦେଲେ, ଜାଣିଲୁ?
ଇଭାଂଶୁ ପତି କାଟିଦେଲେ।
କାଟିଦେଇକି ସବୁଦିନ ଗୋଟା ଲେଖା ଅଟା ଗୁଳା ରୁଟି ନଷ୍ଟ କରୁଛି।
କାହିଁ ସେ ଅଟା ଗୁଡ଼ା କାହିଁ ଧରୁଛୁ କାହିଁକି?
ନାନୁ ନାଁ ହଉଛି ମହେଶ ଧରିକି, ପିଇସା ନାଁ ହଉଛି ସୁଶାନ୍ତ କୁମାର ପତି, ଆଉ
ବାବୁ ନାଁ ହଉଛି ଅଂଶୁମାନ ପତି।
ହଁ, ବାବୁ ନନା ନାଁ ହଉଛି ଅଂଶୁମାନ ପତି। ଆଉ ଯୋଉ କଣ ଉମାନ ଟା କାଟିଦେଲେ।
ଇଭାଂଶୁ ପତିଟା ବହୁତ ମାନେ ବଡ ହେଇଯାଉଛି ତ, ସେଥିପାଇଁ କାଟିଦେଲି।
ମାନେ କହୁଛି ଆଉ କ'ଣ ଇଭାଂଶ ପତିଟା କାଟିଦେଲେ। ହଉ ଚାଲ ଖାଇଦେବା।
କେମିତି କହିଲା ଦେଖ, ବଡ ଲୋକ ଭଳିଆ। ଯାହା ହେଲେ ବି କିଛି କୁହନ୍ତି ଜେଜ, ଆଜି କିଛି ଟୋଟାଲି କହିଲେନି।
ଆଉ ଜେଜେ ତୋତେ ଆଜି ପଢ଼ିଲା ବେଳେ କିଛି କହିଲେନି, ତୁ ଜେଜେଙ୍କୁ କ'ଣ କହୁଛୁ?
କଣ?
ହଁ।
କଣ କହିଲେନି କଣ ପାଇଁ?
ନା ନମ କ'ଣ କରି ପକଉଛି କ'ଣ ଜେଜ? ଜେଜ କ'ଣ ତୋତେ କିଛି ପଢ଼ିଲା ବେଳେ କିଛି କହିଲେନି? ହଁ।
କାଲି ନୁହେଁ, ମୋର ଗୋଟେ ଆମ୍ବ ଆସିଥିଲା, ତାକୁ ଦେଖି ନୁହେଁ ଜେଜେ ପୁରା ଖୁସି ହେଇଗଲେ।
ହଁ।
ଦେଖିବ।
ଆଉ ଆଜି କଣ କିଛି କହିଲେନି?
ଏମିତି ଆମ୍ବ ଆସିଥିଲା ଆମର।
ନାଇଁ, ଜେଜେ କଣ ଆଜି କାହିଁ କିଛି କହିଲେନି?
ଆଜି କାହିଁ କିଛି କହିନି?
କଣ ପାଇଁ ପଚାରୁନୁ? ଖାଲି ମୋବାଇଲ ଦେଖୁଚିନି ତ ଦେଖୁଚିନି ଆଉ।
ଆଖି ଯଦି କଣ ପାଇବ, ମୁଁ ତ କେତେ ଥର ବାରମ୍ବାର କହିଲିଣି, ଚଷମା ଲଗେଇ ମୋବାଇଲ ଦେଖ, ଟିକେ ଟିକେ ଚଷମା ଲଗେଇ ମୋବାଇଲ ଦେଖ। ଯେମିତି କେତେବେଳେ ଚଷମା ଲଗେଇବ, କେତେବେଳେ ମୋବାଇଲ ଚଷମା ଲଗେଇ ହଁ, କେତେବେଳେ ଚଷମା ଲଗେଇ ମୋବାଇଲ ଦେଖ, ଜମା ଦେଖୁନାହାନ୍ତି।
ଜମା ବି ଦେଖୁନାହାନ୍ତି।
ଦେଖୁଛୁ?
କଣ ହବ ଯେ? ଜେଜେ ଆମେ ସବୁବେଳେ କହୁଛି, ଜେଜେଙ୍କୁ କହୁଛି, ପାଟି କରୁଛି, ଆଉ କଣ କରିବା? ମତେ ପାଟି କରୁଛନ୍ତି।
ଆଉ ମୁଁ ବା ବାପା କଣ ମୁଁ ଗୋଟେ ଓଢ଼ଣୀ।
ଉପରକୁ ପଳେଇ ଆସିଲି ଗୁନିକି ଧରିକି।
ବାପା, ତୁମେ ଫ୍ୟାନ୍ ଦେଲ କାହିଁକି? ଶୀତ କରି। ହଉ ଛାଡ଼, ତୁମେ ନୁହେଁ, ଆଜି ଫ୍ୟାନ୍ ଦେଇଛ, ମୁଁ ଘୋଡ଼େଇ ଯାଇଛି, ଘୋଡ଼େଇ ଯାଉଛି, କାଲି ସକାଳେ ବନ୍ଦ କରିଦେବ ହେଲା।
କ'ଣ କହିଲା? କହୁଛି ବାପା ଫ୍ୟାନ୍ କାହିଁ ଦେଇଛ? ଯଦି ଦେଇଛ କାଲି ସକାଳେ ବନ୍ଦ କରିଦେବ, ମୁଁ ଘୋଡ଼େଇ ଯାଉଛି। ଆଉ ବଡ଼ ପିଲା ତ ଆଉ ନା, ବଡ଼ ପିଲା ତୁ।
ଆୟୋ ଆୟୋ, ପବନ ହଉଛି ଜୋରେ ଶୀତ।
ଏ ପାଗଳ, କ'ଣ ସେ ହଉଛି ଦେଖିଲ, କ'ଣ ସେ ହଉଛି ସେ ପିଲା ଦେଖିଲ, ମଜା ଲାଗୁଛି ଉପରେ। ହଁ, ମୁଁ ଯୋଉଠି ଦେବି ତୁ ମୋତେ ଖାଲି କହିବୁ ମୁଁ କୋଉଠି ଦେବି ଆଉ, ହେଲା? ଚଲ।
ତ ଆମର ଆସିଛି ଏ ସ୍ୱସ୍ତିକ, ଏଠୁ ଲଗା ହବ ଆଉ ଟିକେ ଠାକୁରଙ୍କ ଘର ଟିକେ ଡେକୋରେଟ୍ ହେଉଛି। ଆଉ ଓମ୍ ଆସିଛି।
ଲକ୍ଷ୍ମୀଙ୍କ ପାଦ।
ଲକ୍ଷ୍ମୀଙ୍କ ପାଦ ଦେଖାଇଲୁ। ହେଇ, ତୁ ଖାଲି ଟୁକୁ ଟୁକୁ ଲଗାଉଥା ହେଇଥିବ। ର ର, ସ୍ଥିର ସ୍ଥିର।
ଯା ଯା।
ଯା, ପାଠ ପଢ଼ିବୁ, ଯା ଯା।
ଯା ଯା ଯା।
ଯା ପଢ଼ିବୁ ଯା, ଏଠି ରହନା। ଏମିତି ସବୁ ଆସିଛି। ମୁଁ ମୋ କାମ କରିସାରେ, ତାପରେ ଦେଖାଉଛି ଆଉ କେମିତି କ'ଣ କେଉଁଠି ସବୁ ଲଗେଇଲି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲା ରାତି 10ଟା 10। ତ ସୀମାର କୁନିର ସେପଟ ରୁମ୍ରେ ଶୋଇଛନ୍ତି। ମୁଁ ଆପଣଙ୍କ ସାଙ୍ଗରେ କିଛି କଥା ସେୟାର କରିବା ପାଇଁ ଆସିଗଲି। ତ କଥାଟା ହେଉଛି ଏ କି କାଲି ରାତିରେ, ମାନେ କାଲି ରାତିରେ ଯେତେବେଳେ ମୁଁ ସୁଟ୍ ପାଇଁ ବାହାରିଥିଲି, ଅଲରେଡ଼ି ମୁଁ ରେଡ଼ି ଥିଲି, ମୁଁ ସୁଟ୍ରେ ବାହାରିବା ପାଇଁ ରେଡ଼ି ଥିଲି। ମୁଁ ସେତେବେଳେ ରାତି 7ଟା 7:30 ପାଖାପାଖି ବୋଉର ମୁଣ୍ଡ କ'ଣ ହେଇଗଲା। ପୁଣି ବୋଉର ମୁଣ୍ଡ କ'ଣ ହେଇଗଲା, ତାକୁ ମେଡ଼ିସିନ ଫେଡ଼ିସିନ ଦେଲା, ସଡ଼ନ୍ ଜ୍ୱର ପଳେଇ ଆସିଲା। କହିଲା ମୋ ମୁଣ୍ଡ ବାଇଚାଳିଆ ଭଳିଆ ହେଉଛି ବୋଉ, ଏମିତି ହେଲା। ତ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲି। ମେଡ଼ିକାଲ ନେଇଗଲା ପରେ ତାକୁ ସେଇଠି ଗୋଟେ ସାଲାଇନ୍ ଲାଗିଲା। ସାଲାଇନ୍ ଲାଗି ସାରିଲା ପରେ ତାପରେ ରାଜ ଭାଇ ସେତେବେଳେ ମୋତେ ଫୋନ୍ କଲେ, କହିଲେ ଆଉ ସୂର୍ୟା, ଆଉ କେଉଁଠି ଅଛୁ, ଆଜି ଭ୍ଲଗ୍ ତୁ କେତେବେଳେ ବାହାରିବୁ? ତ ଭାଇ, ମୁଁ କହିଲି ଭାଇ, ଏମିତି ମେଡ଼ିକାଲରେ ମୁଁ ଅଛି, ବୋଉ ପାଖରେ ଅଛି, ପୁଣି ବୋଉ ଦେହ ଖରାପ, ଏମିତି ତ ମୋ ବେଳା ଖରାପ ଚାଲିଛି, ବୋଉ ଦେହ ପୁଣି ଖରାପ ହେଇଗଲାଣି, ମୁଁ ତାକୁ ମେଡ଼ିକାଲ ନେଇକି ଆସିଛି, ତାର ସାଲାଇନ୍ ଲାଗିছে। ତ ଭାଇ କହିଲେ ଆଉ ତୋର ଆସିବା ଦରକାର ନାହିଁ, ତୁ ମାଆଙ୍କ ପାଖରେ ରହ, ଆଣ୍ଟିଙ୍କ ପାଖରେ ରହ। ତ ସେଥିପାଇଁ ମୁଁ ବି କାଲି ବ୍ଲଗ୍ରେ ଯାଇପାରିଲିନି। ତ ଏମିତି ମାସେ ଦେଢ଼ ମାସ ହେଲାଣି ମୋ ସାଙ୍ଗରେ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି। ଘରେ ସମସ୍ତଙ୍କ ଦେହ ଖରାପ, ମୋ ଦେହ ଖରାପ, ଝିଅ ଦେହ ଖରାପ, ସମସ୍ତଙ୍କ ଦେହ ଖରାପ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଟିକେ ବାଲାନ୍ସ ହେଇପାରୁନି, ମୁଁ ଟିକେ ନିଜକୁ ଷ୍ଟେବୁଲ୍ କରିପାରୁନି, ଟିକେ ନିଜକୁ ଫ୍ରି କରିପାରୁନି। ଯେହେତୁ ମୁଁ ଫ୍ରି କରିପାରୁନି, ନିଜକୁ ଷ୍ଟେବୁଲ୍ କରିପାରୁନି, ବ୍ଲଗ୍ କଣ୍ଟିନ୍ୟୁ ହେଇପାରୁନି। ତ କ'ଣ କହିବି, ନିଜେ ଯେତେବେଳେ ନିଜ ମାଇଣ୍ଡଟା ଷ୍ଟେବୁଲ୍ ହେବ, ନିଜେ ଯେତେବେଳେ ଷ୍ଟେବୁଲ୍ ହେବ, ତ ସବୁ କାମ ପରଫେକ୍ଟଲି ହେବ। ତ ନିଜେ ଯେପର୍ଯ୍ୟନ୍ତ ଷ୍ଟେବୁଲ୍ ନ ରହିବ, କିଛି ବି କାମ ହେଇପାରିବନି। ସେମିତି ସିଚୁଏସନ୍ ମୋ ସାଙ୍ଗରେ ଘଟୁଛି ୱାନ୍ ମନ୍ଥ ଏବଭ ହେବ। ତ ଆଶା କରୁଛି ଏ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ମୋ ସାଙ୍ଗରେ ହେଉଛି, ସେଇଟା ମୋତେ କିଛି ଶିଖେଇବା ପାଇଁ ହେଉଛି କି ସୂର୍ୟା ନାଇଁ, ସୂର୍ୟା ହେଇପାରିବ, ତୋ ପାଇଁ ତୁ ହେଇପାରିବ, ତୁ ଜମା ହାର ମାନା, ଇଏ ମାନା। ତ ସେମିତି ପଜିଟିଭନେସ୍ ମୋ ଭିତରେ ଅଛି। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ତ ଆଶା କରୁଛି ଏବେ ବୋଉ ଦେହ ସବୁ ଠିକ୍ଠାକ୍ ଅଛି। ଆଶା କରୁଛି ଆଗକୁ ସବୁ ଠିକ୍ଠାକ୍ ରହିବ ଆଉ ଆଗକୁ ଭ୍ଲଗ୍ କଣ୍ଟିନ୍ୟୁ ହେବ, ଭଲସେ ହେବ, ଦିଲସେ ହେବ, ଆଉ ବିନ୍ଦାସରେ ହେବ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି ଆଉ ଆପଣଙ୍କ ସାଙ୍ଗରେ ଗପିକି ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ଯାହା କିଛି ମୋ ମନରେ ଟେନସନ୍ ଥିଲା, ମୁଁ ଆପଣଙ୍କ ସାଙ୍ଗରେ ହିଁ ସେୟାର କରୁଛି। ଆପଣଙ୍କ ସାଙ୍ଗରେ ସେୟାର କରିବିନି ଆଉ କାହା ସାଙ୍ଗରେ ସେୟାର କରିବି? ଜୟ ଜଗନ୍ନାଥ, ଜୟ ଶ୍ରୀରାମ।